ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ହସି ହସେଇବା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ 2022 ନୁତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ସେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି 2022 ଆପଣମାନଙ୍କ ପାଇଁ କେମିତି ହେବା ଦରକାର। ମେ ବି ବହୁତ ଲୋକେ ତାର ସବୁ ପ୍ଲାନିଂ କରିସାରିଥିବେ। ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ଯାହା ବି ପ୍ଲାନିଂ କରନ୍ତୁ ନା କାହିଁକି, ତ ଆପଣମାନେ ସେ ପ୍ଲାନିଂକୁ ସେତେବେଳେ ଫୁଲଫିଲ୍ କରିପାରିବେ ଯେତେବେଳେ ଆପଣମାନେ 2022ରେ, ମିନ୍ସ ଇଏ ନୂତନ ବର୍ଷରେ ଆପଣମାନେ ସୁସ୍ଥ ସବଳ ରହିବେ। ଆଉ ଯଦି ଆପଣମାନେ ରୋଗରେ ଆକ୍ରାନ୍ତ ହେବେ, ତ ତାହେଲେ ଆପଣମାନେ ଯେଉଁ ସବୁ ପ୍ଲାନିଂ କରିଥିବେ, ସେ ପ୍ଲାନିଂକୁ ଆପଣମାନେ ଫୁଲଫିଲ୍ କରିପାରିବେନି। ତ ସେଇଥିପାଇଁ ଏ ଚ୍ୟାନେଲ୍ ମାଧ୍ୟମରେ ଏ ବର୍ଷର ଯେଉଁ ଷ୍ଟାର୍ଟିଂ ଭିଡ଼ିଓ, ମିନ୍ସ 2022ରେ ଯେଉଁ ପ୍ରଥମ ଭିଡ଼ିଓ, ଆପଣମାନେ 2022ରେ କେମିତି ସୁସ୍ଥ ସବଳ ରହିବେ ତା ଉପରେ ଭିଡ଼ିଓ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଞ୍ଚଟି ନିୟମ କହିବି। ଯଦି ଆପଣମାନେ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଏ ପାଞ୍ଚଟି ନିୟମକୁ ପାଳନ କରିବେ, ତ ତାହେଲେ ଆପଣମାନେ 2022ରେ କେବେ ବି ଆପଣ ରୋଗାକ୍ରାନ୍ତ ହେବେନି। କେବଳ ଏ 2022ରେ ନୁହେଁ, ଯଦି ଆପଣମାନେ ପାଞ୍ଚଟି ନିୟମକୁ ଆପଣଙ୍କ ଲାଇଫରେ ଯଦି ଆପଣେଇ ନିଅନ୍ତି, ତ ଆପଣମାନେ ଆପଣଙ୍କ ଲାଇଫରେ କେବେ ବି ରୋଗାକ୍ରାନ୍ତ ହେବେନି। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ବହୁତ ଦିନରୁ ଦେଖି ଆସୁଛନ୍ତି ବା ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ଏ ଚ୍ୟାନେଲରେ ସର୍ଚ୍ଚ କରି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଦେଖିପାରିବେ। ସେଥିରେ ମୁଁ ଆପଣମାନଙ୍କୁ କହି ରଖିଛି, ଆପଣମାନେ ଆପଣମାନଙ୍କର ଖାଦ୍ୟପେୟ ଏବଂ ଦିନଚର୍ଯ୍ୟାକୁ ଚେଞ୍ଜ କରି ଆପଣମାନେ କେମିତି ରୋଗମୁକ୍ତ ହେଇପାରିବେ, ସେ ସମସ୍ତ ବିଷୟରେ ଜାଣିପାରିବେ। ଯେଉଁମାନେ ବହୁତ ଦିନରୁ ଚ୍ୟାନେଲ ଦେଖି ଆସୁଛନ୍ତି, ସେମାନଙ୍କୁ ତ କିଛି କହିବା ପାଇଁ ପଡ଼ିବନି, ସେମାନେ ଅଲରେଡ଼ି ଜାଣିଥିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ ପାଞ୍ଚଟି ନିୟମ କହିବି। ସେ ପାଞ୍ଚଟି ନିୟମକୁ ଆପଣ ଫଲୋ କରି 2022ରେ ନିରୋଗ ରହିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଲାଇଫରେ କେମିତି ଆପଣ ରୋଗାକ୍ରାନ୍ତ ହେବେନି, ସେ ବିଷୟରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ପଏଣ୍ଟ ୱାଇଜ୍ ମୁଁ ଆପଣମାନଙ୍କୁ ସେ ପାଞ୍ଚଟି ନିୟମ ବିଷୟରେ କହି ରଖିବି। ନମ୍ବର 1, ଯେତେବେଳେ ଆପଣ ସକାଳ ନିଦରୁ ଉଠିବେ, ଉଷୁମ ପାଣି ପିଇବେ। କେତେ ମାତ୍ରାରେ ପିଇବେ? ମିନିମମ୍ 3 ଗ୍ଲାସ୍ ପିଇବେ। ତ ଗୋଟିଏ ଗ୍ଲାସ୍ର ମାତ୍ରା 250 ml ହେଲେ 750 ml ଆପଣମାନେ ପାଣି ପିଇବେ। ଯଦି ଆପଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ତ ତାହେଲେ ପ୍ରତ୍ୟେକ ଦିନ ସକାଳେ ଆପଣ ନିଦରୁ ଉଠିଲା ପରେ ଉଷୁମ ପାଣି 750 ml ପିଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ ପିଇ ପାରୁନାହାନ୍ତି, ତ କମ୍ ପିଇପାରିବେ, କିନ୍ତୁ ସବୁଠୁ ଭଲ ହେବ ଆପଣମାନେ ଚେଷ୍ଟା କରିବେ 750 ml ପାଣି ପିଇବା ପାଇଁ। ଯେଉଁମାନେ 18 ବର୍ଷରୁ କମ୍, ତ ସେମାନେ ଯେତେ ଜୋର ସମ୍ଭବ ଯେତିକି ପିଇପାରିବେ ସେତିକି ପାଣି ଆପଣ ପିଇବା ପାଇଁ ଚେଷ୍ଟା କରିବେ। ମିନିମମ୍ ଗୋଟିଏ ଗ୍ଲାସ୍ରୁ କମ୍ ନ ହେବା ଦରକାର, ମିନ୍ସ 250 mlରୁ କମ୍ ନ ହେବା ଦରକାର। ନମ୍ବର 2, ପାଣି ପିଇବାର ନିୟମ। ଯେତେବେଳେ ବି ଆପଣ ପାଣି ପିଇବେ, ପାଣିକୁ ସିପ୍ ସିପ୍ ବା ଘୁଟ ଘୁଟ କରି ପାଣି ପିଇବେ। ଆପଣମାନେ ସ୍ପିଡ଼ିରେ ପାଣି ପିଇବେନି, ଅଳ୍ପ ଅଳ୍ପ କରି ଆପଣମାନେ ପାଣି ପିଇବେ। ଯେତେବେଳେ ଆପଣ ଖାଦ୍ୟ ଖାଇବେ, ଖାଦ୍ୟ ଖାଇବାର 1ରୁ 1.5 ଘଣ୍ଟା ପରେ ପାଣି ପିଇବେ ଏବଂ ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ଆପଣମାନେ ପାଣି ପିଇବେ। ନମ୍ବର 3, ଥଣ୍ଡା ପାଣି କେବେ ବି ଆପଣ ପିଇବେନି। କେବଳ ଥଣ୍ଡା ପାଣି ନୁହେଁ, ଯେତେ ପ୍ରକାର ମାର୍କେଟରେ ଥଣ୍ଡା ପାନୀୟ ସବୁ ମିଳୁଛି, ସେ ସମସ୍ତକୁ କେବେ ବି ଆପଣ ପିଇବେନି। ନମ୍ବର 4, ଯେତେବେଳେ ବି ଆପଣମାନେ ଖାଦ୍ୟ ଖାଇବେ, ସେ ଜଳଖିଆ ହେଉ, ଦ୍ୱିପହର ଭୋଜନ ହେଉ ୟା ରାତ୍ରି ଭୋଜନ ହେଉ ବା ୟା ଛଡ଼ା ଯଦି ଆପଣ କିଛି ଖାଦ୍ୟ ଖାଉଛନ୍ତି, ମନେ ରଖନ୍ତୁ ସେ ଖାଦ୍ୟକୁ ପ୍ରପର ଚୁବେଇ ଚୁବେଇ ଖାଇବେ। ଯେତେବେଳେ ଆପଣ ପାଟି ଭିତରକୁ ନେବେ, ମିନିମମ୍ 32 ଥର ସେ ଖାଦ୍ୟକୁ ଚୁବେଇବେ। ଆଉ ଆପଣମାନଙ୍କର ଯେଉଁ ଖାଇବା ଡ୍ୟୁରେସନ୍ ହେବ, ସ୍ପେଶିଆଲି ଯେତେବେଳେ ଆପଣ ଜଳଖିଆ ଖାଉଥିବେ ବା ଦ୍ୱିପହର ଭୋଜନ ଖାଉଥିବେ ୟା ରାତ୍ରି ଭୋଜନ ଖାଉଥିବେ, ଆପଣମାନଙ୍କର ଖାଇବା ଡ୍ୟୁରେସନ୍ ମିନ୍ସ ଆପଣମାନଙ୍କର ଖାଇବା ସମୟ ମିନିମମ୍ 20 ମିନିଟ୍ ହେବା ଦରକାର। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ଖାଇବାର ସମୟ 20 ମିନିଟ୍ରୁ 19 ମିନିଟ୍ ନ ହେବା ଦରକାର। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯେତେବେଳେ ବି ଖାଇବେ, 20 ମିନିଟ୍ ପ୍ରପର ଚୁବେଇ ଖାଇବେ। ଆଉ ଥରେ ପାଟି ଭିତରୁ ଖାଦ୍ୟ ନେବେ ମିନ୍ସ 32 ଥର ଚୁବେଇ ଖାଇବେ। ନମ୍ବର 5, ଆପଣମାନେ କ'ଣ କରିବେ? ପ୍ରତ୍ୟେକ ଦିନ ପ୍ରାଣାୟାମ ହେଉ, ଏକ୍ସରସାଇଜ ହେଉ ୟା ଯୋଗାସନ ହେଉ, ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା କରିବା ପାଇଁ ଚେଷ୍ଟା କରିବେ। ତା ସହିତ ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ସୂର୍ଯ୍ୟକିରଣ ରହିବା ପାଇଁ ଚେଷ୍ଟା କରିବେ। ସକାଳୁ ସୂର୍ଯ୍ୟ ଉଦୟ ହେବାରୁ 3 ଘଣ୍ଟା ଭିତରେ ଆପଣମାନେ ଯେକୌଣସି ଗୋଟିଏ ଘଣ୍ଟା ସୂର୍ଯ୍ୟକିରଣ ରହିବା ପାଇଁ ଚେଷ୍ଟା କରିବେ। ତ ଦର୍ଶକ ବନ୍ଧୁ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ସବୁଠୁ ଭଲ ହେବ ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେଇଠୁ ଗୋଟିଏ ଘଣ୍ଟା ଆପଣ ସୂର୍ଯ୍ୟକିରଣରେ ବି ରହିବେ, ତା ସହିତ ଆପଣମାନେ ପ୍ରାଣାୟାମ ବି କରିପାରିବେ, ଯୋଗାସନ ବି କରିପାରିବେ, ୟା ତ ଆପଣ ଯାହା ବି ଫିଜିକାଲ ଆକ୍ଟିଭିଟି ଜାଣିଛନ୍ତି ସେ ସମସ୍ତ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ପାଞ୍ଚଟି ନିୟମକୁ ଆପଣ ଯଦି ପ୍ରପର ଫଲୋ କରିବେ, ତ ତାହେଲେ ମୁଁ ଆପଣମାନଙ୍କୁ କମିଟମେଣ୍ଟ କରିବି, ତ ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେବେନି। ଯେଉଁମାନେ ବହୁତ ଦିନରୁ ରୋଗରେ ଆକ୍ରାନ୍ତ ହେଇ ଆସୁଛନ୍ତି, ସେମାନେ ଧୀରେ ଧୀରେ ସେ ରୋଗରୁ ଠିକ୍ ହେଇଯିବେ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ କୌଣସି ରୋଗରେ ଆକ୍ରାନ୍ତ ହେଇନାହାନ୍ତି, ତ 2022 ଏ ନୂତନ ବର୍ଷ ତ ଆପଣମାନଙ୍କ ପାଇଁ ବହୁତ ଖୁସି ନେଇ ଆସିବ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଏ ବର୍ଷରେ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହେବେନି, ଆପଣମାନଙ୍କ ଇନକମ୍ର ସମସ୍ତ ପଇସା ବଞ୍ଚିଯିବ। ନହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଆପଣମାନଙ୍କର ଯେତିକି ଇନକମ୍ ତାର 50% ମିନ୍ସ ତାର 50% ଆପଣମାନେ ଡାକ୍ତରଙ୍କ ପାଖରେ ଖର୍ଚ୍ଚ କରିଥାନ୍ତି। ଯଦି ଆପଣମାନେ ଏ ପାଞ୍ଚଟି ନିୟମକୁ ମାନି ଚାଲିବେ, ତ ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେବେନି, ଆରେ ଆପଣମାନେ ଡାକ୍ତର ପାଖରେ ପଇସା ବି ଖର୍ଚ୍ଚ କରିବେନି। ତ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ କୌଣସି ନା କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ଯଦି ସେମାନେ ଚାହୁଁଛନ୍ତି ସେ ରୋଗରୁ ଠିକ୍ ହେବା ପାଇଁ, ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେ ସମସ୍ତ ରୋଗକୁ ଆପଣ ଠିକ୍ କରିପାରିବେ। କେମିତି ନା ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକାକୁ ପରିବର୍ତ୍ତନ କରି ଆପଣମାନେ ସେ ସମସ୍ତ ରୋଗରୁ ଠିକ୍ ହେଇପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣମାନେ 2022ରେ ବା ଏ ନୂଆ ବର୍ଷରେ କେମିତି ଆପଣ ନିରୋଗ ରହିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।